ଅମ୍ବର, ଧାରା କୁଆଡ଼େ ଗଲା?
ଜେଜେମା, ସେ ତଳକୁ ଯାଇଛନ୍ତି ସକାଳ ପାଇଁ ବୁଟ, ମୁଗ ଆଉ ହଁ, ସେ ବାଦାମ ଭିଜେଇବାକୁ।
ଅମ୍ବର, ତୋ ସହିତ ମୋର ବହୁତ ଜରୁରୀ କଥା ଥିଲା।
ହଁ ଜେଜେମା, କହୁନ, ଯାହା କହିବାର ଅଛି କୁହ।
ଆମ ଘରର ମେଡ଼ମାନଙ୍କ ପାଖରୁ ଶୁଣିଲି ତମେ ଦି ଜଣ ବାହା ହେବା ପରଠାରୁ ବାହାରେ କୁଆଡ଼େ ବୁଲିବାକୁ ଯାଇନ।
ସିଏ ଜେଜେମା, ଆକ୍ଚୁଆଲି କଥା କ'ଣ କି ବିଜନେସକୁ ଏକ୍ସପାଣ୍ଡ କରିବା ଭିତରେ ମୋତେ ସମୟ ମିଳିନି।
ଦେଖ ଅମ୍ବର, ତମେ ଦି ଜଣ ନୂଆ ନୂଆ ବାହା ହେଇଛ। ବର୍ତ୍ତମାନ ଦୁହେଁ ଦୁହିଁଙ୍କୁ ବୁଝିବା ଆଉ ସମୟ ଦେବା ନିହାତି ଦରକାର। ନହେଲେ ତମେ ଦି ଜଣ ଦି ଜଣଙ୍କ ପାଖାପାଖି କେମିତି ହବ? ପରସ୍ପରକୁ ତମମାନେ ଜାଣିବ କେମିତି? ତମର ସମ୍ପର୍କ ଆଗକୁ ବଢ଼ିବ କେମିତି? ଶୁଣ, ମୁଁ କାହା କଥା ଶୁଣିବିନି। ମୁଁ ନିଷ୍ପତ୍ତି ନେଇସାରିଛି ଯେ ତମେ ଦି ଜଣ ପହରଦିନ ବାହାରେ ବୁଲିବାକୁ ଯିବ।
ଜେଜେମା, ମୋତେ ଏ ବିଷୟରେ ଧାରାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ଶୁଣ, ତୋର କଥା ହେବା କିଛି ଦରକାର ନାହିଁ। ମୁଁ ତୋ ସ୍ତ୍ରୀ ସାଙ୍ଗରେ କଥା ହେବି ଆଉ ମୁଁ ଦେଖିବି ସେ କେମିତି ମନା କରିବ।
ମାଇ ଗଡ୍, ଆମେମାନେ ଏ ଦି ଜଣଙ୍କ ଭିତରେ ଫ୍ରାକ୍ସନ୍ କଲାବେଳେ ଏ ଜେଜେମା ଏମାନଙ୍କୁ ହନିମୁନ୍ କରିବା ପାଇଁ ପଠଉଛି। ମୁଁ ଏମାନଙ୍କୁ କେବେ ବି ବାହାରକୁ ଯିବାକୁ ଦେବିନି, କେବେ ବି ନୁହଁ।
ଇନ୍ଦ୍ରାଣୀ ମ୍ୟାଡାମ, ଆଜି ଆପଣ ଯାହା କଲେ ସେଇଟା ଯେମିତି ଆଗକୁ ରିପିଟ୍ ନ ହଉ। ଅମ୍ବର ସାର୍ ସତ କଣ ସେ କଥା ଜାଣିନାହାନ୍ତି, ହେଲେ ଆପଣ ଭଲ ଭାବେ ଜାଣିଛନ୍ତି ଯେ ମୁଁ ଜାଣିଛି ଆପଣ ଅମ୍ବର ସାର୍ଙ୍କ ନିଜ ମାମା ନୁହନ୍ତି କି ମୋ ଶାଶୁ ନୁହନ୍ତି। ସୋ ବି କେୟାରଫୁଲ। ଆଜି ପରଠୁ ଯଦି ଆପଣ ମୋ ଉପରେ ହାତ ଉଠେଇବା ପାଇଁ ଚେଷ୍ଟା ବି କରିବେ, ତାହେଲେ ଆଜି ଯେମିତି ମୁଁ ଆପଣଙ୍କ ବୟସକୁ ସମ୍ମାନ ଦେଲି, ନେକ୍ସଟ ଟାଇମ୍ ମୁଁ ସେ ସମ୍ମାନ ଦେବିନି।
ଧାରା, ତୋ ସାହସ ତ କମ୍ ନୁହେଁ, ମୋ ଘରେ ଛିଡ଼ା ହେଇ ମୋ ସାମ୍ନାରେ ମତେ ଧମକ ଦଉଛୁ।
ଧମକ? ଇନ୍ଦ୍ରାଣୀ ମ୍ୟାଡାମ, ଧମକ ତ ସେଇମାନେ ଦିଅନ୍ତି ଯୋଉମାନେ କିଛି କରିପାରନ୍ତିନି, ହେଲେ ମୁଁ ତ କରିକି ଦେଖେଇବି।
ଓ ସେମିତି ଯେମିତି ତୁ ମତେ ଚିଠି ପଠେଇ ଡରେଇବା ପାଇଁ ଚେଷ୍ଟା କରିଛୁ।
ଚିଠି? କୋଉ ଚିଠି? ଆରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଶୁଣ, ତୁ ଆଉ ଏମିତି ଇନୋସେଣ୍ଟ ହେବାର ଡ୍ରାମା କରନି। ସେ ଚିଠି ତୁ ପଠେଇଛୁ ଯୋଉଥିରେ ତୁ ମୋର ଅସଲ ରୂପକୁ ଏକ୍ସପୋଜ କରିବା କଥା ଲେଖିଛୁ।
ଯା ହଉ, thank ଗଡ୍, ଏଇ ଘରେ ମୋ ଛଡ଼ା ଆଉ କେହି ବି ଜଣେ ଅଛନ୍ତି ଯାହା ଭିତରେ ଆପଣଙ୍କ ଅସଲ ଚେହେରା ସାମ୍ନାକୁ ଆଣିବା ପାଇଁ ସାହସ ଅଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଇନ୍ଦ୍ରାଣୀ ମ୍ୟାଡାମ, ସେ ଚିଠି ନା ମୁଁ ପଠେଇନି, କାହିଁକି ନା ମତେ ଯାହା ବି କରିବାର ଥିବ ସେଇଟା ମୁଁ ଆପଣଙ୍କ ଫେସ୍ ଟୁ ଫେସ୍ କରିବି। ଆପଣଙ୍କ ପରି ବ୍ୟାକ୍ ଷ୍ଟାବ୍ ମୁଁ କରେନି। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ନା ଟିକେ ସତର୍କ ରୁହନ୍ତୁ, କାହିଁକି ନା ଆପଣଙ୍କ ୱେଲ୍ ୱିଶର୍ସଙ୍କ ସଂଖ୍ୟା କମିବାରେ ଲାଗିଛି ଆଉ ଶତ୍ରୁଙ୍କ ସଂଖ୍ୟା ବଢିବାରେ ଲାଗିଛି। ଜାନକୀ ମା, ଜାନକୀ ମା, ଜାନକୀ ମା, ତମେ ଏଇଠି?
ଧାରା, ତୁ ଏଠି ମତେ କିଛି ପଚାରନି, ଏଠି କାଳେ କିଏ ଦେଖିଦବ। ତୁ ସାଡ଼କୁ ଚାଲ, ମୁଁ ତୋତେ ସବୁ କଥା କହିବି। ଚାଲ ଚାଲ ମୋ ସାଙ୍ଗରେ।
ତା ମାନେ ଜେଜେମା, ଆପଣ ଜାନକୀ ମାଙ୍କୁ ସେନ୍ସ ଫେରୁ ଫେରୁ ଚିହ୍ନି ପାରିଥିଲେ?
ହଁ ଧାରା, ଇନ୍ଦୁ ମୋ ଝିଅକୁ ଏତେ ବର୍ଷ ଧରି କଷ୍ଟ ଦେଇଛି, ମୁଁ ତାକୁ ଛାଡ଼ିବିନି, ଜମା ଛାଡ଼ିବିନି। ସିଏ ସବୁ ସତ କଥା ଅମ୍ବର ପାଖରେ କହିବାକୁ ବାଧ୍ୟ ହବ।
ଆଉ ସେଥିପାଇଁ ଆମକୁ କିଛି ଗୋଟେ କରିବା ଦରକାର।
ମୋର ବି ଇନ୍ଦ୍ରାଣୀ ମ୍ୟାଡମଙ୍କ ସହିତ ବହୁତ ହିସାବ ବାକି ରହିଛି ଜେଜେମା। ମୋ ବାବାଙ୍କୁ ମର୍ଡର କରିବାର ହିସାବ, ମୋ ପରିବାରକୁ କଷ୍ଟ ଦେବାର ହିସାବ,
ଆଉ ମୋ ପାଖରୁ ମୋ ପିଲାମାନଙ୍କୁ ଛଡ଼େଇ ନେବାର ହିସାବ।
ଏବେ ଆମେ ତିନି ଜେନେରେସନ ଯଦି ମିଶିଯିବା, ଶାଶୁ ମା, ବୋହୂ ଆଉ ଜେଜେ ଶାଶୁ, ତାହେଲେ ଆମକୁ ଆଉ କେହି ବି ଅଟକେଇ ପାରିବେନି। ହେଲେ ତାଠୁ ଆଗରୁ ଆମକୁ ଆଗ କୃତି ଆଉ ଅଭିନବର ପର କାଟିବାକୁ ପଡ଼ିବ। ସେମାନେ ଇନ୍ଦ୍ରାଣୀ ମ୍ୟାଡମକୁ ବହୁତ ସପୋର୍ଟ କରୁଛନ୍ତି। ଆମକୁ ଆଗ ଏଇ ସପୋର୍ଟର ଷ୍ଟ୍ରଗଲକୁ କାଟିବାକୁ ପଡ଼ିବ।
ହଁ, କଥା ତ ତୁ ପୁରା ଠିକ କହୁଛୁ, ହେଲେ ଏସବୁ ଆମେ କରିବା କେମିତି?
ଆମକୁ ଦିଟା ଯାକ ପ୍ଲାନ୍ ଏକା ସହିତ ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିବ। ଜେଜେମା, ଆପଣ ଇନ୍ଦ୍ରାଣୀ ମ୍ୟାଡମକୁ ଦେଖା କରିବା ବାହାନାରେ ଡାକି ନେବେ, ସୋ that ଯେତେବେଳେ କୃତି ଆଉ ଅଭିନବର କଥା ମାନେ ସତଟା ସମସ୍ତଙ୍କ ସାମ୍ନାକୁ ଆସିବ, ସେତେବେଳେ ସିଏ ସେମାନଙ୍କୁ ସପୋର୍ଟ କରିବା ପାଇଁ କି ଅମ୍ବର ସାର୍ଙ୍କ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ କଥା ପୁରେଇବା ପାଇଁ ସିଏ ସେଇଠି ନଥିବେ।
କିନ୍ତୁ ଧାରା, ତୁ ଏ ଚଙ୍ଗୁ ମଙ୍ଗୁକୁ କେମିତି ଏକ୍ସପୋଜ କରିବୁ?
ମୁଁ ନୁହେଁ, ଏଇ ସବୁ ଅଭିନବଙ୍କ ଭଉଣୀ କରିବେ।
ଯଦି ଚିଠି ମୋତେ ଧାରା ପଠେଇନି, ତାହେଲେ ସେ ଚିଠି ମୋତେ କିଏ ପଠେଇଛି? ନା, ୟା ଭିତରେ ଏତେ ସାହସ ନାହିଁ। ନା, ଏଇଟା ଗୋଟେ ପାରାସାଇଟ୍। ଇଏ ମୋ ସାହାରା ଖୋଜୁଛି। ଇଏ କେବେ ପଠେଇ ନଥିବ। ତାହେଲେ ସେ କିଏ ଯିଏ ରାତି ଅଧରେ ମୋ ରୁମ୍କୁ ଯାଇ ମୋତେ ଡରେଇବାକୁ ଚେଷ୍ଟା କରୁଥିଲା?
ଇନ୍ଦୁ, ମୁଁ ଦେଖୁଛି ସେତିକି ବେଳୁ ତୁ ଚାମଚ ଧରି ବସିଛୁ, ତୁ ଖାଇବୁ ନା ନାହିଁ?
ମାମା, କ'ଣ ହେଇଛି? ତମେ ଏତେ ଟେନସନରେ କ'ଣ ପାଇଁ ଲାଗୁଛ?
ନାଇଁ, କିଛି ନାହିଁ।
ହୁଁ, ମତେ ଲାଗୁଛି ତୁ ରାତି ସାରା ଶୋଇନୁ, ଆଖି ତଳେ କଳା ପଡ଼ିଯାଇଛି। କ'ଣ ହେଇଛି ତୋର?
କହିଲି ତ କିଛି ହେଇନି। ତମମାନେ ସମସ୍ତେ ଜାଣିଛ, ସକାଳୁ ସକାଳୁ ଏ ହାଲୁଆ ଖାଇବାକୁ ମୋତେ ଜମା ବି ଭଲ ଲାଗେନି। କାଳିଆ, କାଳିଆ, ମୋ ପାଇଁ ଟିକେ ଷ୍ଟ୍ରଙ୍ଗ ବ୍ଲାକ୍ କଫି ନେଇକି ଆସିଲୁ।
ମାମା, ତମେ ଯଦି ତମର ପ୍ରୋବ୍ଲେମ୍ ଆମ ସାଙ୍ଗରେ ସେୟାର ନ କରିବ, ତାହେଲେ ଆମେ କ'ଣ ହେଇଛି କେମିତି ଜାଣିବୁ?
ଅମ୍ବର, ମୁଁ ଥରେ କହିଲି ନା କିଛି ହେଇନି ବୋଲି। ମୁଁ କିଏ ଯଦି ଏକଥା ଜାଣିବାକୁ ଚାହୁଁଛ, ତାହେଲେ 1 ନମ୍ବର କପଡ଼ା ମାର୍କେଟରେ ଯେଉଁ ବାପୁ ସପ୍ ଅଛି, ତା ପଛପଟ ଗୋଦାମକୁ ଆସି ମୋତେ ଦେଖା କର। ମୋର ଗୋଟେ ପିଲାଦିନ ସାଙ୍ଗର ଦେହ ଖରାପ ଅଛି, ମୁଁ ତାକୁ ଦେଖା କରିବା ପାଇଁ ହସ୍ପିଟାଲ ଯିବି।
It's okay ମାମା, ମୁଁ ଏନିୱେ ଏବେ ଅଫିସ୍ ବାହାରୁଛି, ଗଲାବେଳକୁ ତମକୁ ଡ୍ରପ୍ କରିଦେବି।
ନାଇଁ ଅମ୍ବର, ତୋର ଅଫିସ ରାସ୍ତାରେ ସେ ହସ୍ପିଟାଲ ପଡ଼ିବନି, ତତେ ଓଲଟା ଯିବାକୁ ପଡ଼ିବ। ତୁ ଜମା ବ୍ୟସ୍ତ ହନି, ମୁଁ ଚାଲିଯିବି। ମୁଁ ଆସୁଛି।
ଅଧା କାମ ତ ହେଇଗଲା।
ଅଛ ଏଠି? ହ୍ୟାଲୋ, କିଏ ଏଠି ଅଛ କି ନାହିଁ?
ଇନ୍ଦ୍ରାଣୀ ସିଂଦେଓ, ତୁ ଆସିଛୁ, ବହୁତ ଭଲ ହେଲା।
କିଏ ତୁ? ମୋ ପାଖରୁ ତୁ କଣ ଚାହୁଁଛୁ? ହଁ, ତତେ ଟଙ୍କା ଦରକାର? କେତେ ଟଙ୍କା ଦରକାର? ସେତିକି ଟଙ୍କା ମୁଁ ତତେ ଦେବି, ଆଉ ତୁ ତୋର ପାଟି ଚୁପ୍ ରଖିବୁ।
ନା, ମୋର ଟଙ୍କା ଫଙ୍କା କିଛି ଦରକାର ନାହିଁ, ମୋର ଖାଲି ନ୍ୟାୟ ଦରକାର। ମୁଁ ହଉଛି ସେଇ ପିଲା ଯାହାର ମାକୁ ତୁ ନିଆଁରେ ପୋଡ଼ି ମାରି ଦେଇଥିଲୁ।
ନିଆଁରେ ଜାଳି ମାରି ଦେଇଛି?
ତୋର ମନେ ନାହିଁ, ଯୋଉ ନିଆଁରେ ତୁ ଜାନକୀ ଆଣ୍ଟି ଆଉ ତାଙ୍କ ସ୍ୱାମୀକୁ ଜାଳି ମାରିଦେବାକୁ ଚେଷ୍ଟା କରିଥିଲୁ, ସେଇ ନିଆଁରେ ମୋ ବାପା ମା ବି ଜଳି ଯାଇଥିଲେ।
କିଏ ତୁ? ମୋ ସାମ୍ନାକୁ ଆସ। କଣ ପାଇଁ ମୋ ସାମ୍ନାକୁ ଆସୁନୁ?
ମୁଁ ସାରା ଦୁନିଆକୁ ତୋର ଏ ସତ କଥା କହିଦେବି। ଭଗବାନ ବୋଧେ ମତେ ଏଇଥିପାଇଁ ବଞ୍ଚେଇକି ରଖିଛନ୍ତି ଯେ ମୁଁ ତୋ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି।
ତୁ ମୋ ସତକୁ ସମସ୍ତଙ୍କ ସାମ୍ନାକୁ ଆଣିବୁ? ହଁ, ଆଜି ମୁଁ ତତେ ଦେଖେଇଦେବି ଯେ ଏ ଇନ୍ଦ୍ରାଣୀ ସିଂଦେଓକୁ ଏକ୍ସପୋଜ କରିବା କେତେ କଷ୍ଟ।
ଅମ୍ବର, ତତେ କାଲି ରାତିରେ ଯାହା କହିଥିଲି ତୋର ମନେ ଅଛି ତ?
ସେ ଆକ୍ଚୁଆଲି ଜେଜେମା, କଥା କ'ଣ କି ମୋର ଏବେ ଅଫିସରେ ବହୁତ କାମ ଅଛି।
ନା, ମୁଁ କିଛି ଶୁଣିବିନି।
ଜେଜେମା, ବିକି ତମର କୋଉ କଥା ଶୁଣୁନି, ମତେ କୁହ।
ହଁ, କ'ଣ ତ, କ'ଣ ତାକୁ କହନ୍ତି? ହଁ, ମିଠା। ନାଇଁ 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 ନାଇଁ, ହଁ, ମିଠା।
ଚିନି?
ନାଇଁ ମ, ଚିନି ନୁହଁ। ହଁ ମ, ସେଇଟା ବ୍ରାଉନ ବ୍ରାଉନ।
ଓ, ମହୁ ମାନେ ହନି।
ହଁ, ହନି ଆଉ ମୁନ୍, ହନିମୁନ୍। କ'ଣ ହେଲା? ତମେ ଦି ଜଣ ଦି ଜଣକୁ ଏମିତି କ'ଣ ଚାହିଁଛ?
ଆମେ ଦୁଇ ଜଣ ବି ଯିବା, କାହିଁକି ନା ଆମେ ଦୁଇ ଜଣ ବି ହନିମୁନ୍ ପାଇଁ ଯାଇନେ।
ତମେ ଦି ଜଣ କୁଆଡ଼େ ଯିବନି, ଧାରା ଯିବ। ଧାରା ଗଲା ପରେ ମୋ ସେବା କିଏ କରିବ? ତୁ ମୋ ପାଖରେ ରହିବୁ।
ଆରେ, ସାଧନା ଆପା ପରା ଅଛନ୍ତି।
ଆଚ୍ଛା, ତୁ ତାହେଲେ ତ ବଡ଼ ଯା ଦ୍ୱାରା ସବୁ କାମ କରିବୁ। ମୁଁ କହିଲି ନା, ତୁ ମୋ ପାଖରେ ରହିବୁ ମାନେ ରହିବୁ, ବାସ୍। ଶୁଣୁ, ରାତି ସାରା ମୋ ଗୋଡ଼ ବିନ୍ଧୁଛି, ଆଜିଠାରୁ ତୁ ମୋ ପାଖରେ ଶୋଇବୁ। ଆଚ୍ଛା ଧ୍ରୁବ, ତୋର କିଛି ଅସୁବିଧା ନାହିଁ ତ?
ଅସୁବିଧା? ଅସୁବିଧା କ'ଣ ଜେଜେମା? କୀର୍ତ୍ତି ତମ ସେବା କଲେ ଆଉ ତାଙ୍କୁ ପୁଣ୍ୟ ମିଳିବ ନା, ସେ ତମ ସେବା କରନ୍ତୁ। ହଁ।
ମ୍ୟାଡ଼ାମ, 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 ବିନା ପରମିସନରେ ଆପଣ ଭିତରକୁ କେମିତି ଆସିଲେ?
ତମେ କିଏ ଆଉ କାହାକୁ କିଛି ନ ପଚାରିକି ଆମ ଘର ଭିତରକୁ କେମିତି ପଶି ଆସିଲ?
ମୁଁ ମୋ ଭାଇଙ୍କୁ ଦେଖା କରିବାକୁ ଆସିଛି।
ଭାଇ? ତମ ଭାଇ କିଏ? କିଏ ସିଏ?
ଅଭିନବ ଭାଇ, ଆଉ କିଏ?
ତୁ ଇନ୍ଦ୍ରାଣୀ ସିଂଦେଓକୁ ବ୍ଲାକମେଲ କରୁଛୁ? ଏତେ ସାହସ ତୋର? ଏ ଇନ୍ଦ୍ରାଣୀ ତାର ଘର ଲୋକଙ୍କୁ ବି ଛାଡ଼ିନି, ତତେ କେମିତି ଛାଡ଼ିବ? ତୁ ମୋ ବିଷୟରେ କିଛି ବି ଜାଣିନୁ। ମୁଁ ମୋ ଭଉଣୀ ଆଉ ତା ସ୍ୱାମୀକି ବି ଛାଡ଼ିନି। ମୋ ମାକୁ ବି ମୁଁ କୋମାରେ ପକେଇ ଦେଇଛି। ଆଉ ତୁ କଣ ଭାବୁଛୁ ତୁ ମୋ ହାତରୁ ବଞ୍ଚିଯିବୁ? ଆଜି ତୁ ମୋ ହାତରେ ମରିବୁ, ମରିବୁ ତୁ। ଯା, ଯୁଆଡେ ଯାଉଛୁ ଯା, ହେଲେ ମୋ ହାତରୁ ତୁ ବଞ୍ଚି ପାରିବୁନି। ତୁ ଯୋଉଠି ଥିଲେ ମୁଁ ଖୋଜିକି ବାହାର କରିବି। ଏ କାଚରେ ତୋର ରକ୍ତ ଲାଗିଛି, ଏ କାଚରେ ମୁଁ ତୋ ହାତକୁ କାଟିଛି। ମୁଁ ପୁରା ସିଓର ଯେ ନିହାତି ଆମର ଘର ଲୋକ କିଏ ହେଇଥିବ। ଏବେ ଚିହ୍ନିବାକୁ ଆଉ କିଛି ବି ଅସୁବିଧା ହବନି ମୋର। ଯା ଇନ୍ଦ୍ରାଣୀ ଯା, ଏବେ ତୋ କାମରେ ଲାଗିଯା। ସେ ଧରା ପଡ଼ିବା ନିହାତି ଜରୁରୀ, କାହିଁକି ନା ମୋ ସତ ସେ ଜାଣିଛି, ମୋ ହାତରୁ ସେ ବଞ୍ଚି ପାରିବନି। ଯିଏ ମୋ ସତ ଆଉ ମୋ ଭିତର କଥା ଜାଣିଛି ତାକୁ ଉପରକୁ ପଠେଇଦେବି ମୁଁ।
ଭାଇ, ଭାଇ, ମୁଁ କୋମାରୁ ଫେରି ଆସିଛି ଭାଇ। କୋମାରୁ ରିକଭର ହେଲା ପରେ ନର୍ସ ମତେ ଏଇଠିକାର ଆଡ୍ରେସ୍ ଦେଲା।
ଅଭିନବ, ଇଏ ତ ଭଉଣୀ। ହୁଁ, ଆରେ ଇଏ କେମିତି ତୋ ଭଉଣୀ ହେଇପାରିବ? ଯୋଉ ଦିନ ମୁଁ ତୋ ଘରକୁ ଯାଇଥିଲି ସେଦିନ ତୁ ଆଉ ଜଣକୁ ଭଉଣୀ କେମିତି ଦେଖେଇଥିଲୁ? ଆଁ, ଏ ଝିଅ କିଏ? ଏ ଝିଅ କିଏ?
ଆରେ ନା ନା, ଇଏ ମୋ ଭଉଣୀ ନୁହଁ। ଇନଫ୍ୟାକ୍ଟ ମୁଁ ତ ଚିହ୍ନିନି ଏ ଝିଅ କିଏ। ଇଏ ପୁରାପୁରି ମିଛ କହୁଛି।
ଭାଇ, ଭାଇ, ତମେ ଏମିତି କ'ଣ କହୁଛ? ମୁଁ ତମ ଭଉଣୀ ଭାଇ, ତମେ ତମ ଭଉଣୀକି ଚିହ୍ନି ପାରୁନ? ଏତେ ଦିନ ପରେ ମୁଁ କୋମାରୁ ବାହାରକୁ ଆସିଛି, ତମର କ'ଣ ମୋ କଥା ମନେ ପଡୁନି? ତମେ କ'ଣ ତମ ଭଉଣୀକି ଭୁଲି ଯାଇଛ? ମନେ ପକାଅ, ମନେ ପକାଅ ଭାଇ, ୟାଙ୍କ ଗାଡ଼ି ସହ ମୋର ଆକ୍ସିଡେଣ୍ଟ ହେଇଥିଲା। ଅମ୍ବର, ଯାହାଙ୍କୁ ମୁଁ ବହୁତ ଭଲ ପାଉଥିଲି।
ମୋ କାର୍ ସାଙ୍ଗରେ ଆକ୍ସିଡେଣ୍ଟ? ଆରେ ମୁଁ ତ ମୋ ଲାଇଫରେ ତମକୁ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତା ଛଡ଼ା ମୋ ଗାଡ଼ି ସାଙ୍ଗରେ କେବେ ବି କାହାର ଆକ୍ସିଡେଣ୍ଟ ହେଇନି।
ହ୍ୱାଟ୍? ଭାଇ, ତମେ ଇଏ କ'ଣ କହୁଛ? ମାନେ ଏଇ ଅଭିନବର ଭଉଣୀ ସହ ତମ ଗାଡ଼ି ଆକ୍ସିଡେଣ୍ଟ ହେଇନି? ଆଉ I mean ସେ ଯୋଉ ପୋଲିସ କମ୍ପ୍ଲେନ୍ ହେଇଥିଲା?
ଆରେ ତୋ ମୁଣ୍ଡ କାମ କରୁନି ନା କ'ଣ ଧ୍ରୁବ?
ଯଦି ମୋ କାର୍ ସାଙ୍ଗରେ କାହାର ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ କ'ଣ ତାକୁ ଏମିତି ଛାଡ଼ି ଦେଇ ପଳେଇ ଆସିଥାନ୍ତି, କିଛି କରିନଥାନ୍ତି? How is it possible? ଆରେ ତୁ ଏ କଥା ଭାବି ବି କେମିତି ପାରୁଛୁ? ଏନିୱେ, ମୁଁ ଗୋଟେ କଥା ସମସ୍ତଙ୍କୁ କ୍ଲିୟର କରିଦଉଛି, ମୋ କାର୍ ସାଙ୍ଗରେ କେବେ ବି କାହାରି ଆକ୍ସିଡେଣ୍ଟ ହେଇନି।
You scoundrel! ତା ମାନେ ତୁ ମତେ ମିଛ କହିଛୁ?
ଧ୍ରୁବ, ଅମ୍ବର ମିଛ କହୁଛି। ନିଜକୁ ବଞ୍ଚେଇବା ପାଇଁ ଏଠି ସମସ୍ତଙ୍କ ଆଗରେ ସେ ମିଛ କହୁଛି।
What do you mean? ମୁଁ ମିଛ କହୁଛି ଆଉ ତତେ ଫସଉଛି? ଧ୍ରୁବ, ଏସବୁ କ'ଣ ଚାଲିଛି? ଟେଲ୍ ମି। ମୁଁ ତ କିଛି ବୁଝି ପାରୁନି, ସତ କହ ମତେ।
ମୁଁ କହୁଛି ସତଟା କ'ଣ ମୁଁ କହୁଛି। ଅଭିନବ ତାଙ୍କ ଭଉଣୀ ବିଷୟରେ ଧ୍ରୁବକୁ ବ୍ଲାକମେଲ କରୁଥିଲେ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ସେ ଧ୍ରୁବକୁ ବ୍ଲାକମେଲ କରୁଥିଲେ ଯେ ଆପଣଙ୍କ ନାଁରେ ଯୋଉ ଆକ୍ସିଡେଣ୍ଟ କେସ୍ ଅଛି ସିଏ ତାକୁ ରିଓପନ୍ କରିଦେବେ। ସେଇଥିପାଇଁ ବାଧ୍ୟ ହେଇ ଧ୍ରୁବ କୃତି ସହିତ ବାହାଘରର ଫେକ୍ ନାଟକ କରୁଥିଲେ। ଇନଫ୍ୟାକ୍ଟ ଏଇ ଝିଅ ବି ଅଭିନବର ଅସଲ ଭଉଣୀ ନୁହଁ। ମୁଁ ତ ୟାକୁ ଅଭିନବର ଭଉଣୀ ହବାର ନାଟକ କରିବା ପାଇଁ ଡକେଇଥିଲି, ସୋ that ଏଇମାନଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବ।